ଦିନ ରାତି ଶୋଇ ଶୋଇ ବହୁତ ବୋର୍ ହେଉଥିଲି। ଉଠିଲି, ଟିକେ ପାଣି ପିଇଲି। ଭାବିଲି ବସି ଟିକେ ପଢ଼ିବି, ବଟ୍ ନୋଟବୁକ୍ର 2-4 ପେଜ ଦେଖୁ ଦେଖୁ ମୋତେ ପୁଣି ନିଦ ଆସିଲା ହେରି। ପୁଣି ଶୋଇପଡ଼ିଲି।
ଧକେଇ ଧକେଇ ଗଲା ପ୍ରାଣ ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ତାପରେ ଉଠିକି ବାରିରେ ଯେତେବେଳେ ବସିଲି, ଗଛ ଗୁଡ଼ାକୁ ଦେଖିକି ବହୁତ ଖୁସି ଲାଗିଲା। ଭାବିଲି ତମକୁ ଆମ ଗାଁର ଟିକେ ସୁନ୍ଦରତା ଦେଖେଇବି ବୋଲି। ତାପରେ ଗଲି, ମୁହଁକୁ ପାଣିରେ ଟିକେ ଧୋଇଲି। ତାପରେ ମୁଁ ବାହାରି ପଡ଼ିଲି ମୋ ମୋବାଇଲକୁ ନେଇକି ଗାଁର ସୁନ୍ଦରତା ଦେଖିବାକୁ ଆଉ ତମମାନଙ୍କୁ ଦେଖେଇବାକୁ। ଏଇ ହେଉଛି ଆମ ଗାଁର ରାସ୍ତା। ଆଉ ଏଇ ହେଉଛି ଆମ ଗାଁର ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ମନ୍ଦିର। ତ ଆମ ଗାଁର ସବୁ ମନ୍ଦିରର କାହାଣୀ ତମମାନଙ୍କୁ ମୁଁ ଆଉ କେବେ ଶୁଣେଇବି। ଏହି ହେଉଛି ଆମ ଗାଁର ସବୁଠୁ ବଡ଼ ସାହି, ସେଥିପାଇଁ ଏହାର ନାମ ରଖାହେଇଛି ବଡ଼ ସାହି। ଏହି ସାହିର ନାମ ହେଉଛି ନୂଆ ସାହି। ଆଉ ଏଇ ହେଉଛି ଆମର ଦକ୍ଷିଣ ସାହି, ଯେଉଁଠିକି ମୁଁ ବର୍ତ୍ତମାନ ଏବେ ରହୁଛି।
ଗାଁ ପାଖରେ ଲାଗି ରହିଛି ଆମର ସୁନ୍ଦର ବ୍ରିଜ୍, ଯାହାକି 3-4 ବର୍ଷ ପୂର୍ବେ ତିଆରି ହେଇଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଗାଁ ବହୁତ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହ। ନମସ୍କାର।